କ୍ୟାପିଟାଲ ଥାନା ଘେରାଉ କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ, ଯାହାର ପରିଣାମ ସ୍ୱରୂପ ରାଜଧାନୀରେ ଅନଲାଇନ୍ ଅଟୋ ସେବା ଠପ୍ ହୋଇଯାଇଛି। ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କ୍ୟାପିଟାଲ ଥାନା ସମ୍ମୁଖରେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛି ଅଟୋଗୁଡ଼ିକ। ରାଜମହଲରୁ ଏଜି ରାସ୍ତା ସମ୍ପୂର୍ଣ୍ଣ ଜାମ୍। କିଛି ଦିନ ତଳେ ତଥା କୁମାର ପୂର୍ଣ୍ଣିମା ରାତିରେ online smart city online auto ଚାଳକ ସଂଘର ଜଣେ ଚାଳକଙ୍କୁ ଷ୍ଟେସନ ଅଟୋ ଚାଳକ ସଂଘର କିଛି ପିଲା ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଗତକାଲି ଉଭୟ ଗୋଷ୍ଠୀର ପିଲାଙ୍କୁ ପୋଲିସ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଛି। ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ କ୍ୟାପିଟାଲ ଥାନା ଘେରାଉ କରିଛନ୍ତି। ଦୋଷୀଙ୍କୁ ପୋଲିସ ଗିରଫ ନ କରି ନିର୍ଦ୍ଦୋଷକୁ ଗିରଫ କରିଥିବାର ଅଭିଯୋଗରେ ଆଜି କ୍ୟାପିଟାଲ ଥାନାକୁ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ଘେରାଉ କରିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତ ଅଟୋ ଗଡ଼ୁନାହିଁ, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଏଭଳି ଏକ ପରିସ୍ଥିତି। ରାଜଧାନୀରେ ଅନଲାଇନ୍ ଅଟୋ ସେବା ଏକଦମ ଠପ୍ ପଡ଼ି ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୀମା, ଆମ ସହଯୋଗୀ ସୀମା ଉପସ୍ଥିତ ଅଛନ୍ତି। ସୀମା, ଏ ବାବଦରେ କିଛି ଆଲୋଚନା ସମ୍ଭବପର ହେଲାଣି? ଯେମିତି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏମାନେ ଆଲୋଚନା କଲେଣି କି ଅଟୋ ଚାଳକଙ୍କ ସହିତ?
ଦେଖନ୍ତୁ ଭବାନୀ, ପାଖାପାଖି 2 ଘଣ୍ଟା ହେଲା ସେମାନେ ଏଇଠି ଠିଆ ହେଇଛନ୍ତି କ୍ୟାପିଟାଲ ଥାନା ସାମ୍ନାରେ ଏବଂ ଶହ ଶହ ସଂଖ୍ୟାରେ ଅଟୋ ଠିଆ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଭଳି କୌଣସି ଆଲୋଚନା ହେଇନାହିଁ। କେବଳ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କ ସହିତ ଆଲୋଚନା ହେଇଥିଲା। ଏଠାରେ ଅଟୋ ଠିଆ ନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ମଧ୍ୟ ଯୋଉ ଅନଲାଇନ ଅଟୋ ଚାଳକ ସଂଘ ରହିଛି ନିଜ ଜିଦ୍ରେ ଅଟଳ ଅଛନ୍ତି, ଯେପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ ବାହାରିଛି ସେ ପର୍ଯ୍ୟନ୍ତ ଏଠାରୁ ଉଠିବେ ନାହିଁ। ତେବେ କିଛି ଅଟୋ ଚାଳକ ରହିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କେହି କଥା ହେଲେଣି ଆପଣଙ୍କ ସହିତ କିଛି ଏଇ ଅଟୋ ଉଠେଇ ନେବା ପାଇଁ ବା ଆପଣଙ୍କ ସହିତ ସମାଧାନ କରିବା ପାଇଁ କିଛି କଥା ହେଲେ?
ଆମର ଦୀନବନ୍ଧୁ ଭାଇ।
କଣ କଥା ହେଲେଣି ଭାଇ?
ହଁ, ଆମେ ଯୋଉ କଥା ହଉଛୁ ନା, କଥା ବର୍ତ୍ତମାନ ହେଇନି, ବର୍ତ୍ତମାନ ଚାଲିଛି ଆଲୋଚନା। ଆମେ ଚାହୁଁଛୁ ଗୋଟେ ସମାଧାନ। କ'ଣ ଏଇଟା ଗୋଟେ ମହିଳା ହଉ, ଗୋଟେ ବୟସ୍କ ଲୋକ ହଉ ବା ଗୋଟେ ଛୋଟ ପିଲାଟେ ହଉ, ଯଦି ଯେତେବେଳେ ଗୋଟେ ଅନଲାଇନ୍ ବୁକିଂ କରୁଛି ତ ସେ ସାଧାରଣତଃ ସେ ଆଶା ରଖୁଛି ମୋ ପାଖକୁ ଆସି ଗୋଟେ ଗାଡ଼ିଟା ନେଇକି ଯିବ, ମୁଁ ସୁରକ୍ଷିତ ଯିବି, କାହିଁକିନା ଅନଲାଇନ୍ଟା ସୁରକ୍ଷିତ। ମୋ ଆଡ୍ରେସ୍ ଅଛି, ତାଙ୍କ ଆପଣଙ୍କ ଆଡ୍ରେସ୍, ସମସ୍ତେ ସଦା ସୁରକ୍ଷିତ ମନେ କରିକି ଗୋଟେ ବୁକିଂ କରେ। କିନ୍ତୁ ଦୁଃଖର ବିଷୟ, ଯଦି 2025 ହେଲାଣି, ଗୋଟେ ଲୋକକୁ ଚାଲିବାକୁ ପଡୁଛି 1.5 କିଲୋମିଟର, 2 କିଲୋମିଟର ଚାଲିବାକୁ ପଡ଼ିବ। ତାକୁ ଡ୍ରାଇଭର କହିବ, ଭାଇ ଆଜ୍ଞା ଆସନ୍ତୁ, କାହିଁକି ନା ଆମେ ଉଠେଇ ପାରୁନୁ। ଆମେ ବାରମ୍ବାର ପୋଲିସ ପ୍ରଶାସନକୁ ଜଣେଇଛୁ, ସମସ୍ତଙ୍କୁ, ଡିଜିକି ଜଣେଇଛୁ, ଡିସିପି ସମସ୍ତଙ୍କୁ ଜଣେଇ ସାରିଲୁଣି ଏ ବିଷୟରେ ଯେ ଏ ସମସ୍ୟାର ସମାଧାନ ହଉ।
ଆଜିର ଯୋଉ ଘଟଣା, ଆଜି ଯୋଉଥିପାଇଁ ଆପଣମାନେ ଏଠି ଆସିକି ଠିଆ ହେଇଛନ୍ତି, ସେ ବାବଦରେ କିଛି ଆଲୋଚନା ହେଲାଣି?
ସେଇ ବାବଦରେ ତ ସେଇ ସମସ୍ୟାଟା ତ ସେଇଠି ହଉଛି, ଯେହେତୁ ଗୋଟେ ଡ୍ରାଇଭର ଉଠେଇ ପାରୁନି, ଯଦି ଉଠେଇଲା 150 କିଲୋମିଟର ତାକୁ ଗୋଡେଇକି ଯାଇକି ମାଡ଼େଇବେ।
ତାର ସମାଧାନର ପନ୍ଥା ବାହାରିଲାଣି? ମାଡ଼ ଖାଇଥିଲେ?
ହଁ, ବାଡ଼େଇକି ରକ୍ତାକ୍ତ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଛି। ଆପଣଙ୍କୁ ଚାହିଁଲେ ମୁଁ ଫଟୋ ପଠେଇଦେବି, ଆପଣ ଦେଖିଦେବେ, ରକ୍ତ ଜୁଡୁବୁଡୁ ହେଇଛି। ତାପରେ ଆମ ପିଲା ଯାଇକି କିଛି ତାଙ୍କୁ ଧରିକି ଥାନାରେ ଦେଇଛନ୍ତି। ତାପରେ 4-5 ଦିନ ପରେ ଯୋଉ ସମସ୍ୟା ହେଇଛି, ଏଇ ସମସ୍ୟା ହେଇଛି। ଆଉ ଆମେ ଚାହୁଁଛୁ ସ୍ଥାୟୀ ସମାଧାନ। ଭବିଷ୍ୟତରେ 2025 ହେଲାଣି, 2026 ହେଲାଣି, କୌଣସି କଷ୍ଟମର ହଉ, ଜଣେ ଛୋଟ ପିଲାଟେ ହଉ, ଗୋଟେ ମହିଳାଟେ ହଉ, ସେ ଯେଉଁଠି ଚାହିଁବ ସେଇଠି ଉଠେ। ଗୋଟେ ଲୁଗା, ଆମର ଗୋଟେ ମାର୍କେଟ ବିଲ୍ଡିଂ ହେଇଛି, ଯିଏ ଚଏସ୍ କରୁଛି ମୋତେ ଯୋଉ ଲୁଗାଟା ଭଲ ଲାଗିଲା ମୁଁ କିଣିବି। ତ ଯଦି ଗୋଟେ କଷ୍ଟମର ଚାହୁଁଛି ମୁଁ ଯେ ମୋ ପାଖକୁ ଆସୁ, ସେଠି ଯଦି କହିବ ନାଇଁ କଷ୍ଟମର 200 କିଲୋମିଟର, 150 ଯିବ କି ତା ଗୋଟେ ମୁଁ ବାହାରୁ ଆସିଛି, ମୁଁ କିଛି ଜାଣିନି, ମୋତେ ଚାଲିବାକୁ ପଡ଼ିବ।
ବର୍ତ୍ତମାନ ଆପଣଙ୍କ ଅଟୋ ଚାଳକ ଜଣଙ୍କୁ ପୋଲିସ ଉଠେଇ ନେବା ପରେ ଆପଣମାନେ ଏଇଭଳି ଆନ୍ଦୋଳନ କରୁଛନ୍ତି ନା?
ହଁ ନା, ହଁ, ଏଇଟା ତ ବାସ୍ତବ କଥା। କାହିଁକି ଆମେ କହିବା କଥା ସେଠି ଡେଲି କ୍ରାଇମ୍ ହେଉଛି, ଡେଲି ଗଣ୍ଡଗୋଳ ହେଉଛି, ତ କାହିଁ କୋଉ ଲୋକ କାହିଁ କାର୍ଯ୍ୟାନୁଷ୍ଠାନ ହେଇପାରୁନି? ଆମେ ପ୍ରତିବାଦକ ସ୍ୱର କଲୁ, ଆନ୍ଦୋଳନ କଲୁ ବା ରିଟାଲିଏଟ୍ କଲୁ ବୋଲି ଆଜି ତାଙ୍କୁ ଧରା ହେଲା 3 ଜଣଙ୍କୁ। ତାପରେ ଆମର ଗୋଟେ ପିଲାକୁ କାହିଁକି?
କିନ୍ତୁ ଆପଣମାନେ ଯଦି ଏଇଭଳି ଭାବରେ ବନ୍ଦ କରିବେ ରାସ୍ତା, ଏଇଭଳି ଭାବରେ ଅଟୋ ବନ୍ଦ କରିବେ, ସାଧାରଣ ଯାତ୍ରୀମାନେ ଯୋଉମାନେ ପ୍ରତିଦିନ ଆପଣଙ୍କ ଉପରେ ନିର୍ଭରଶୀଳ, ସେମାନେ କେମିତି ଯିବେ? ସେମାନେ କେମିତି ନିଜ ନିଜ କାମ କରିବେ ଆଜି?
ଆମେ ତ କେବେ ବି ଚାହିଁବୁନୁ, ଯୋଉ ଆମର ତ ଗ୍ରାହକ ହେଉଛନ୍ତି ଭଗବାନ, ଆମେ ଚାହିଁବୁନୁ କେତେବେଳେ ଅସୁବିଧା।
ଆପଣମାନେ ଓଲା ରାପିଡୋ ଚଲାନ୍ତି?
ଓଲା, ଉବର, ରାପିଡୋ ଅଛି, ଆମେ ଚଲାଉ। ତ ଆମେ ଚାହୁଁନୁ, ଓଡ଼ିଶା ଯାତ୍ରୀ ବି ଆମର ଏଥିରେ ଅଛି, ତ ଆମେ ଚାହୁଁନୁ କେତେବେଳେ କୌଣସି ଗ୍ରାହକ ଅସୁବିଧାରେ ପଡ଼ନ୍ତୁ ବା ଆମେ ଗ୍ରାହକ ସୁବିଧା ବି ଏଇଟା କରୁଛୁ। କାହିଁକିନା ଗୋଟେ ଗ୍ରାହକ ଚାଲିକି କାହିଁକି ଯିବ? ଗୋଟେ ଗ୍ରାହକ ବସିଥିବ ଗୋଟେ ମେଡିକାଲ, ତା ଚାବିଟା ଛଡ଼େଇକି ରଖିଦେବେ, ଗାଡ଼ିରୁ ବସେଇଦେବେ।
ପ୍ରଶାସନ ପକ୍ଷରୁ କଣ
ପ୍ରଶାସନ ଆଜି ଯାକେ ବି ଆମେ ଏଇଟା ବାରମ୍ବାର
ରାଜଧାନୀରେ ଅନଲାଇନ୍ ଅଟୋ ସେବା ଠପ୍ ହୋଇଛି ଏବଂ ଅନଲାଇନ୍ ଅଟୋ ଚାଳକ ସଂଘ ସହିତ ବର୍ତ୍ତମାନ ସୁଦ୍ଧା ପୋଲିସ
ବର୍ତ୍ତମାନ ଆପଣଙ୍କର ଏ ଆନ୍ଦୋଳନ ପରେ ପ୍ରଶାସନ ପକ୍ଷରୁ କିଛି ଆଲୋଚନା ହେଇଛି?
ହଁ ଆଲୋଚନା କରିବୁ ବୋଲି ଆନ୍ଦୋଳନ।
ପ୍ରଶାସନ କୌଣସି ପ୍ରକାର ଆଲୋଚନା କରିନାହିଁ, ସମାଧାନର ବାଟ ବାହାରି ପାରିନାହିଁ। ଏ ସମ୍ପର୍କରେ ଶ୍ରୀମା ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଯାତ୍ରୀ ହଇରାଣ ହରକତ ହେଉଥିବାର ସାମ୍ନାକୁ ଆସିଛି।
Patra Electronics Big Festival Sale is live now.
Play smarter.
Shop smarter.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Patra Electronics ରେ।